ରାମାୟଣର କାହାଣୀ ଅନୁଯାୟୀ ଆମେ ଜାଣୁ ଯେ ଲଙ୍କାକୁ ପରାସ୍ତ କରିବା ପରେ ଯେତେବେଳେ ଭଗବାନ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମୀଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ତାଙ୍କୁ ବହୁତ ସ୍ୱାଗତ କରାଯାଇଥିଲା। ଅଯୋଧ୍ୟାର ଲୋକମାନେ ଘିଅ ଦୀପ ଜାଳିଥିଲେ, କିନ୍ତୁ ମାତା ସୀତାଙ୍କୁ ତାଙ୍କର ସତୀତ୍ୱ ପ୍ରମାଣ କରିବାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ନିର୍ବାସନ କରିବାକୁ ପଡ଼ିଲା, ସେତେବେଳେ ସେ ଏକାକୀ ନିର୍ବାସନକୁ ଯିବାକୁ ଚାହୁଁଥିଲେ, କିନ୍ତୁ ମାତା ସୀତା ତାଙ୍କ ସହିତ ଯିବାକୁ ସ୍ଥିର କଲେ। ଏହା ମାତା ସୀତାଙ୍କର ଏକ ନିରପେକ୍ଷ ନିଷ୍ପତ୍ତି ଥିଲା। ରାବଣ ଜଙ୍ଗଲରେ ମାତା ସୀତାଙ୍କୁ ଅପହରଣ କରି ନେଇଥିଲେ। ଏହାପରେ ଭଗବାନ ଶ୍ରୀରାମ ଲଙ୍କା ଉପରେ ଆକ୍ରମଣ କରି ରାବଣକୁ ହତ୍ୟା କରିଥିଲେ। କିଛି ଦିନ ପରେ ଶ୍ରୀରାମ ଅଯୋଧ୍ୟାକୁ ଫେରିବା ପରେ ଶ୍ରୀରାମଙ୍କର ଗୁପ୍ତଚରମାନେ ତାଙ୍କୁ କହିଥିଲେ ଯେ ଲୋକମାନେ ସୀତାଙ୍କର ସତୀତ୍ୱ ଉପରେ ସନ୍ଦେହ କରୁଛନ୍ତି। ଆଉ ଏହି ସନ୍ଦେହ ହେତୁ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ଏହାପରେ ହିଁ ମାତା ସୀତାଙ୍କର ପବିତ୍ରତା ଉପରେ ପ୍ରଶ୍ନ ଉଠିଥିଲା। ତାପରେ ଭଗବାନ ଶ୍ରୀରାମ ତାଙ୍କ ପିତା ଦଶରଥଙ୍କ ଦ୍ୱାରା ଶିଖାଯାଇଥିବା ରାଜଧର୍ମକୁ ମନେ ପକାଇଲେ, ଯେଉଁଥିରେ ରାଜା ଦଶରଥ କହିଥିଲେ ଯେ ରାଜାଙ୍କର ନିଜର କିଛି ନାହିଁ, ସବୁକିଛି ରାଜ୍ୟର ଅଟେ। ଯଦି ରାଜା ତାଙ୍କ ରାଜ୍ୟ ଏବଂ ଲୋକଙ୍କ କଲ୍ୟାଣ ପାଇଁ ନିଜ ପତ୍ନୀ, ସନ୍ତାନ, ବନ୍ଧୁ, ଏପରିକି ତାଙ୍କ ଜୀବନକୁ ବଳିଦାନ ଦେବାକୁ ପଡ଼ିବ, ତେବେ ସେ ଏପରି କରିବାକୁ ଦ୍ୱିଧା କରିବା ଉଚିତ ନୁହେଁ, କାରଣ ରାଜ୍ୟ ହେଉଛି ତାଙ୍କର ବନ୍ଧୁ ଏବଂ ରାଜ୍ୟ ହେଉଛି ତାଙ୍କ ପରିବାର। ଲୋକଙ୍କ କଲ୍ୟାଣ ହେଉଛି ତାଙ୍କର ସର୍ବୋଚ୍ଚ ଧର୍ମ। ଏହି କାରଣରୁ ଭଗବାନ ଶ୍ରୀରାମ ତାଙ୍କର ରାଜଧର୍ମ ଅନୁସରଣ କରି ମାତା ସୀତାଙ୍କୁ ଛାଡ଼ିବାକୁ ସ୍ଥିର କଲେ।